ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ପ୍ରଶାସନିକ ସ୍ତରରେ ଫୋକସ୍ରେ ରହିବ 5ଟି। ସରକାରୀ ଯୋଜନା ତୃଣମୂଳ ସ୍ତରରେ କିପରି ପହଞ୍ଚିବ, ସେ ନେଇ ଦିଆଯିବ ଗୁରୁତ୍ୱ। ଦାୟିତ୍ୱ ଗ୍ରହଣ କରିବା ପରେ ଏହା କହିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପ୍ରଶାସନିକ କାର୍ଯ୍ୟ ପାଇଁ ରହିବ ଡେଡଲାଇନ୍। ବର୍ଷ 2019-20 ପାଇଁ କେଉଁ କେଉଁ କାମ କରାଯିବ, ସେ ନେଇ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେପରି ଅନଲାଇନ୍ ପେମେଣ୍ଟ ଓ ଇନଫ୍ରାଷ୍ଟ୍ରକ୍ଚରକୁ ଜାତୀୟ ସ୍ତରର କରିବା ସହ ବିଭିନ୍ନ ପ୍ରକଳ୍ପ କାମ କିପରି ତ୍ୱରାନ୍ୱିତ ହେବ, ସେ ନେଇ ତଦାରଖ କରାଯିବ ବୋଲି ଦାୟିତ୍ୱ ନେବା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରିବା ସହ ନୂଆ ଯୋଜନା ପ୍ରସ୍ତୁତ କରିବା ଅସିତଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ସେହିପରି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖିବା, କେନ୍ଦ୍ର ଓ ରାଜ୍ୟ ଯୋଜନାକୁ ସମନ୍ୱୟ ରଖି କାର୍ଯ୍ୟକାରୀ କରିବା ଓ ଜିଲ୍ଲା ସ୍ତରରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଅସିତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଜି ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅସିତ ତ୍ରିପାଠୀ।
Government of Odisha is proud on its achievement of governance. Odisha's governance practices are really good. ତେଣୁ ଆମେ ନ୍ୟାସନାଲି we have ଆମେ ଆମକୁ ଆମର ପ୍ରାକ୍ଟିସେସ୍ ଗୁଡ଼ାକ, many of the practices ଗୁଡ଼ାକ ବେଷ୍ଟ ପ୍ରାକ୍ଟିସ୍ ବୋଲିକି ଧରାଯାଉଛି। କିନ୍ତୁ like many things in life, ସବୁ ଜିନିଷରେ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଏବେ ଯେଉଁ 5T agenda କଣ୍ଟେକ୍ସଟରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ 5T ଚାର୍ଟର ତିଆରି କରିଛନ୍ତି, କରାହେଇଛି, ସେଟା ଆପଣ ଯଦି ଦେଖିବେ, ସେଥିରେ ବହୁତ ଟାଇମ୍ ବାଉଣ୍ଡ ଜିନିଷ ଅଛି, ଓପନ୍ ଏଣ୍ଡେଡ଼ ମୋଟେ ନାହିଁ, ଟାଇମ୍ ବାଉଣ୍ଡ। ଏଇ ବର୍ଷ 19-20ରେ କ'ଣ କ'ଣ ପ୍ରତ୍ୟେକ ଡିପାର୍ଟମେଣ୍ଟ କରିବେ, ସେଇଟା ଅତି କ୍ଲିଅରଲି ଆଉ ଏକଦମ ପ୍ରିସାଇଜଲି ଲେଖାଯାଇଛି, ଯେଉଁଥିପାଇଁ ଡିପାର୍ଟମେଣ୍ଟ is ଆକାଉଣ୍ଟେବଲ୍। ଡିପାର୍ଟମେଣ୍ଟର secretary and all government servants are accountable. One of my first priority is to monitor that ଯେଉଁ ସବୁ ଚାର୍ଟରରେ ସାଇନ୍ କରିଛନ୍ତି ଯେଉଁ ଡିପାର୍ଟମେଣ୍ଟସ୍, ସେଇଟା କେମିତି ଆମେ ଆଚିଭ୍ କରିବା। We are in a position to deliver some benefits to people. ଆମର କାମର ସୁଦୂର ପ୍ରସାରୀ ଇମ୍ପାକ୍ଟ ଅଛି। ଆମେ ଯଦି ଡେରି କରିବା ଡିସିଜନ୍ ମେକିଂରେ, ଫାଇଲ୍ ମୁଭମେଣ୍ଟରେ, ତାର ବହୁତ, ମୁଁ ବର୍ତ୍ତମାନ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ମୋତେ ବର୍ତ୍ତମାନ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ମୋତେ ଗୋଟେ ଛୋଟ ଫେୟାରୱେଲ୍ ଦେଲେ। ସେଇଟା କହିଲି ଯେ ଯଦି କୌଣସି ପର୍ସନାଲ କାମ ଥାଏ, ଆମର ଫାଇଲଟା ରକେଟ୍ ଭଳିଆ ଯାଏ, ସେଇ ଭଳିଆ ସ୍ପିଡ୍ ଆମେ ଯଦି ପ୍ରତ୍ୟେକ ଫାଇଲରେ କରିପାରିବା, ତାହେଲେ I think people will really really benefit. ଆଉ କିଛି କରିବା ଦରକାର ନାହିଁ, ସେଇଟା ହିଁ ସବୁଠୁ ବଡ଼ ଇମ୍ପାକ୍ଟ ହେଇପାରିବ।
ସେପରି ରାଜ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଗାମୀ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ପରିଚାଳନା କରିବା ଆଦିତ୍ୟଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ହେବ। ଅବାଧ ଓ ମୁକ୍ତ ନିର୍ବାଚନ ପରିଚାଳନା ସାଙ୍ଗକୁ ନିର୍ବାଚନରେ କିପରି ସ୍ୱଚ୍ଛତା ରହିବ, ତାର ଦାୟିତ୍ୱ ନେବା ପରେ କହିଛନ୍ତି ନୂଆ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ।
Been appointed as the State Election Commissioner of Odisha, swear in the name of God that I will bear true faith and allegiance to the Constitution of India as by law established, and that I will faithfully discharge the duty upon which I am to enter.
ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର। ଭିତ୍ତିଭୂମି ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଯୋଜନାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସୁରେଶ ମହାପାତ୍ର। ସବୁ ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ସ୍ଥଳେ ନୂଆ ଯୋଜନା ହେବ। ଶ୍ରୀମନ୍ଦିରର ବିକାଶ, ଭକ୍ତଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ସହିତ ଶ୍ରୀମନ୍ଦିର ସୁରକ୍ଷା ପାଇଁ କମିଶନଙ୍କ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ ବୋଲି ଦାୟିତ୍ୱ ନେବା ପରେ କହିଛନ୍ତି ସୁରେଶ ମହାପାତ୍ର। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ଅଛନ୍ତି ସୁରେଶ।
ଡେଭଲପମେଣ୍ଟ କମିଶନର ହିସାବରେ ଓଡ଼ିଶା ଷ୍ଟେଟ୍ର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ ଅଛି, ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଯେମିତି ଓଡ଼ିଶାର ସବୁ ଅଞ୍ଚଳର ବିକାଶ ହେଇପାରିବ ଏବଂ ସବୁ ବର୍ଗର ଲୋକ ଯେଉଁ ଅଛନ୍ତି ତାଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ ସବୁ ଅଛି, ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ସେଇଟା ହେଉଛି ମୁଖ୍ୟ ଦାୟିତ୍ୱ। ମୁଁ ଚେଷ୍ଟା କରିବି ସିନସିୟରଲି ତାକୁ ଫୁଲଫିଲ୍ କରିବା ପାଇଁ। ବିଶେଷତଃ ମନ୍ଦିରର ସୁରକ୍ଷା ପାଇଁ ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁ ସ୍ପେସ୍ ଦରକାର ଏବଂ ଯାହା ଯାହା ସୁବିଧା ସୁଯୋଗ ଦରକାର, ତା ପାଇଁ ଯାହା ଯାହା କରିବା ପାଇଁ ଦରକାର ପଡ଼ିବ, ଡେଫିନେଟଲି କମିଶନଙ୍କର ଯେଉଁ ରେକମେଣ୍ଡେସନ୍ ସବୁ ଅଛି, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇମ୍ପ୍ଲିମେଣ୍ଟ କରାଯିବ।
ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଥବିର ସାମଲ।
ଥବୀର, ଯେଉଁଭଳି ଭାବରେ ଆଜି ରାଜ୍ୟର ତିନିଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଜି ନୂଆ ଚେହେରା ଦାୟିତ୍ୱ ଗ୍ରହଣ କରିଛନ୍ତି, ଯଦି ପ୍ରଥମେ ଆରମ୍ଭ କରିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଯାହାଙ୍କର ଗୋଟେ ଲମ୍ବା ରେକର୍ଡ ରହିଛି, ଭଲ ରେକର୍ଡ ରହିଛି, ଗୃହ ସଚିବ ଭାବରେ ଦକ୍ଷତାର ସହିତ ଦାୟିତ୍ୱ ସମ୍ପାଦନ କରୁଥିଲେ, କିନ୍ତୁ ନୂଆ ଦାୟିତ୍ୱ ଯେତେବେଳେ ଆସିଛି, ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ କ'ଣ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଆଜି ପ୍ରଶାସନିକ ବ୍ୟବସ୍ଥାରେ ଯଦି ଆପଣ ଦେଖିବେ, ଟପ୍ ବ୍ୟୁରୋକ୍ରାଟ୍ସ ଭାବରେ ଦାୟିତ୍ୱ ନେଇଛନ୍ତି, ମୁଖ୍ୟ ଶାସନ ସଚିବ ପଦବୀ ଦାୟିତ୍ୱ ଗ୍ରହଣ କରିଛନ୍ତି ଅସିତ ତ୍ରିପାଠୀ, ଯିଏ ଉନ୍ନୟନ କମିଶନର ଏବଂ ଗୃହ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ। ଯଦି ଆପଣ ଦେଖିବେ, ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ 5T ଫର୍ମୁଲାକୁ ସେ ଇମ୍ପ୍ଲିମେଣ୍ଟ କରିବା ତାଙ୍କ ପାଇଁ ଗୋଟେ ପ୍ରାଥମିକତା ହେବ ଏବଂ ଏଇଟା ଗୋଟେ ଚ୍ୟାଲେଞ୍ଜ ବି ହେବ। ଏହା ସାଙ୍ଗକୁ ସେ କହିଛନ୍ତି ଯେ ଫାଇଲ୍ ରକେଟ୍ ଭଳି ଯିବ, ଅର୍ଥାତ୍ କୌଣସି ବିଭାଗରେ କୌଣସି ଫାଇଲ୍ କେତେ ଦିନ ରହିବ ତାର ଡେଡ଼ଲାଇନ୍ ସ୍ଥିର କରାଯିବ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଗ୍ରାସରୁଟ୍ ଲେଭେଲରେ ଅଧିକ କ୍ରିୟାଶୀଳ କରିବା ଉପରେ ଫୋକସ୍ ଦିଆଯାଇଛି। ଯଦି ଆପଣ ଦେଖିବେ, ଦାୟିତ୍ୱ ଗ୍ରହଣ କରିବା ପରେ ଯେଉଁଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବେ, ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା, ଏଇସବୁ ଗୋଟିଏ ବୈଧାନିକ ଦାୟିତ୍ୱ ବା ଗୋଟିଏ ପ୍ରାଥମିକତା ଥାଏ ସବୁ ଅଫିସରଙ୍କର। କିନ୍ତୁ ଏଥର ଏଇଥିପାଇଁ ଚ୍ୟାଲେଞ୍ଜ, କାରଣ ପଞ୍ଚମ ପାଳିରେ ଯେତେବେଳେ କ୍ଷମତାକୁ ଆସିବା ପରେ ବର୍ତ୍ତମାନ ରାଜ୍ୟ ସରକାର ଆକ୍ସନ୍ ମୋଡ଼୍ରେ ଅଛନ୍ତି। ଡେଡ଼ଲାଇନ୍ ଭିତରେ ସରକାରୀ ସେବା ପହଞ୍ଚାଇବା, ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ଯେଉଁଭଳି ଭାବରେ ଉତ୍ତରଦାୟୀ କରାଯାଉଛି, ପ୍ରତି ମାସର 7 ତାରିଖରେ ଯେହେତୁ ମନ୍ତ୍ରୀ ଉତ୍ତରଦାୟୀ ରହୁଛନ୍ତି, ସେହି ଅନୁସାରେ ସଚିବମାନଙ୍କୁ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିଥାଏ। ତେଣୁ ଅସିତ ତ୍ରିପାଠୀଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ସରକାରୀ ଯୋଜନାକୁ କିଭଳି 5ଟି ଟି ମାଧ୍ୟମରେ, team work, transparency, technology, time ଏବଂ ଟ୍ରାନ୍ସଫର୍ମେସନ୍, ଯେଉଁ 5ଟି ଟି ସ୍ଲୋଗାନ ରହିଛି ରାଜ୍ୟ ସରକାରଙ୍କର, ସେଇ ଟିକୁ ସବୁ ବିଭାଗରେ କାର୍ଯ୍ୟକାରୀ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ନମ୍ବର 2 ଯଦି ଆପଣ ଦେଖିବେ, ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ଯେଉଁଭଳି ଭାବରେ ପୂର୍ବରୁ ଯଦି ଆପଣ ଦେଖିବେ, ଚତୁର୍ଥ ପାଳିରେ ଯେଉଁଭଳି ତୁ ତୁ ମେ ମେ ଆରୋପ ପ୍ରତ୍ୟାରୋପ ଥିଲା, ବର୍ତ୍ତମାନ ପରିବେଶ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ର ଆଉ ରାଜ୍ୟ ଗଠନମୂଳକ, ଉନ୍ନୟନମୂଳକ ସହାୟତା ଆଉ ଭାଗିଦାରୀ ମାଧ୍ୟମରେ କେନ୍ଦ୍ର ଆଉ ରାଜ୍ୟ ସରକାର ଚାଲିଛନ୍ତି। ତେଣୁ ଟପ୍ ବ୍ୟୁରୋକ୍ରାଟ୍ସ ଭାବରେ ଯଦି ଆପଣ ଦେଖିବେ, ଶାସନର ପ୍ରଶାସନିକର ମୁଖ୍ୟ ଭାବରେ କେନ୍ଦ୍ର ଆଉ ରାଜ୍ୟ ଯୋଜନାକୁ ସମନ୍ୱୟ ରଖି ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଅସିତ ତ୍ରିପାଠୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ତୃତୀୟ ହେଉଛି, ନୀତି ଆୟୋଗର ବ୍ୟବସ୍ଥା ଅନୁସାରେ କେନ୍ଦ୍ରରୁ ଯେଉଁ ଅର୍ଥ ଆସୁଛି, ସବୁବେଳେ ଗୋଟେ ଅଭିଯୋଗ ହୁଏ ଯେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ତାହା ପୁଣି କେନ୍ଦ୍ର ପାଖକୁ ଫେରିଯାଉଛି। ଗୋଟେ ପଟେ ଆରୋପ ଆଉ ପ୍ରତ୍ୟାରୋପ ଅଭିଯୋଗ ବି ଥାଏ। ତେଣୁ ଅସିତ ତ୍ରିପାଠୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କେନ୍ଦ୍ରୀୟ ଅନୁଦାନ ଯେଉଁ ଆସୁଛି ତାକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ଯାହା କେନ୍ଦ୍ର ଆଉ ରାଜ୍ୟର ମିଳିତ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରୁଛି, ସେହି ଯୋଜନାର ଯେଉଁଭଳି ଭାବରେ ସଠିକ୍ ରୂପାୟନ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ପୁରା ଯଦି ଢାଞ୍ଚାକୁ ଦେଖିବେ, ପ୍ରଶାସନର ପାଖାପାଖି 32 ଗୋଟି ବିଭାଗରେ ଅଧିକାଂଶ ନୂଆ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଭିଜ୍ଞ IAS ଅଫିସର। ତେଣୁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ଇମ୍ପ୍ଲିମେଣ୍ଟ ସ୍କିମ୍ ଯାହା ଆସୁଛି, ଗୋଟିଏ ବିଭାଗର କାମ ଆଉ ଏକ ବିଭାଗ ସହିତ ଜଡ଼ିତ ଥାଏ। ଯଦି ଆପଣ ଦେଖିବେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କୁହାଯାଏ, ତାହେଲେ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ଦରକାର, ଶିଳ୍ପ ବିଭାଗର ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସର ଅନୁମତି ଦରକାର। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯେଉଁଠି ଲୋକାଲ ଗ୍ରାଉଣ୍ଡେଡ୍ ହେବ ଇଣ୍ଡଷ୍ଟ୍ରି, ସେଥିର ଜିଲ୍ଲା ପ୍ରଶାସନର ସହଯୋଗ ଦରକାର। ତେଣୁ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ଏବଂ ଯାହା ଡେଡ଼ଲାଇନ୍ ଥିବ ସେହି ଅନୁସାରେ ସମନ୍ୱୟ ରଖି କାର୍ଯ୍ୟକାରୀ କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ପୂର୍ବ ସରକାର ଗୁଡ଼ିକରେ ଯେଉଁଭଳି ଭାବରେ କାମ ଚାଲୁଥିଲା, ବର୍ତ୍ତମାନ ଉତ୍ତରଦାୟୀ ଲୋକେ ବର୍ତ୍ତମାନ ଡିମାଣ୍ଡ କରିବା ଆରମ୍ଭ କରିଛନ୍ତି। ଲୋକେ ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ବର୍ତ୍ତମାନ ସରକାରୀ କାମକୁ ରିମାର୍କ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଅସିତ ତ୍ରିପାଠୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଡେଡ଼ଲାଇନ୍ ଭିତରେ ପ୍ରଶାସନିକ କ୍ରିୟାଶୀଳତା ରଖିବା ଏବଂ ଲୋକଙ୍କ ପାଖରେ କିଭଳି ନୂଆ ଯୋଜନା ଯାହା କାର୍ଯ୍ୟକାରୀ ହୋଇଛି ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜ୍ୟରେ ମୁଖ୍ୟ ସମସ୍ୟା, ଗୋଟେ ପଟେ ବେରୋଜଗାରୀ କଥା କୁହନ୍ତୁ, ଚାଷୀ ସମସ୍ୟା କଥା କୁହନ୍ତୁ, ଆର୍ଥିକ ପରିଚାଳନା ବ୍ୟବସ୍ଥା କଥା କୁହନ୍ତୁ ଏବଂ ଶିଳ୍ପାୟନ ଗୋଟେ ଯାହା ଡ୍ରିମ୍ ପ୍ରୋଜେକ୍ଟ ଭାବରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଅସିତ ତ୍ରିପାଠୀଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଯଦି ଆପଣ ନମ୍ବର 2 ଦେଖିବେ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଜଣେ ଦକ୍ଷ ଅଫିସର ଭାବେ ଯଦିଓ ପରିଚିତ, ଦୁଇ ଜଣ ରେସ୍ରେ ଥିଲେ, କିନ୍ତୁ ଅସିତ ତ୍ରିପାଠୀ ବାଜି ମାରିଲେ ମୁଖ୍ୟ ଶାସନ ସଚିବ ପଦବୀ ପାଇଁ ଏବଂ ଉନ୍ନୟନ କମିଶନର ଭାବରେ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ସେ ଜଙ୍ଗଲ ଓ ପରିବେଶ ବିଭାଗରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦବୀରେ ଥିଲେ ଏବଂ ମନ୍ଦିରରେ ମଧ୍ୟ ତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ, କାଳିଆ ଯୋଜନାକୁ ଫୋକସ୍ କରି ରାଜ୍ୟ ସରକାର କ୍ଷମତାକୁ ଆସିଲେ। ତେଣୁ ପୁରୀକୁ ବର୍ତ୍ତମାନ ସବୁଠୁ ପ୍ରାଥମିକତା ଦିଆଯାଉଛି। ଉଚ୍ଛେଦ କଥା ପ୍ରକ୍ରିୟା ଯଦି ଚାଲିଛି, ଭିତ୍ତିଭୂମି ଦୂର କରିବା, ଆଧୁନିକ ସୁବିଧା ଯୋଗାଇବା, ଭକ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇବା, ତା ସାଙ୍ଗକୁ ପୁରୀର ସବୁ ପ୍ରକାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଇଛି ଏବଂ ସେବାୟତଙ୍କ କ୍ଷେତ୍ରରେ କିଭଳି ଶୃଙ୍ଖଳା ରହିବ, ନୀତି ଠିକ୍ରେ ଚାଲିବ, ସେହି ପ୍ରାଥମିକତା କେବଳ ସୁରେଶ ମହାପାତ୍ରଙ୍କ ପାଇଁ ଗୋଟେ ଗୁରୁତ୍ୱ ନୁହେଁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ଉନ୍ନୟନ କମିଶନର। ତାଙ୍କ ପାଖରେ ଯେହେତୁ ଆର୍ଥିକ ପରିଚାଳନା, କେଉଁ ବିଭାଗକୁ କେତେ ଅର୍ଥ ଯିବ, ବିଭାଗର ରାଜସ୍ୱ କେମିତି ବଢ଼ିବ ଏବଂ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ମଧ୍ୟ ଯାହା ସୁରେଶ ମହାପାତ୍ରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ମଧ୍ୟ କୁହାଯାଉଛି।
ଅନ୍ୟପଟେ ଦେଖିବେ ତୃତୀୟ ନମ୍ବର ପଦବୀ, ଯିଏକି ଆଦିତ୍ୟ ପାଢ଼ୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ଭାବରେ ସେ ଆଜି ଯଦିଓ ଦାୟିତ୍ୱ ନେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଭାବରେ, ଜଣେ ଦକ୍ଷ, ଜଣେ ଡାଇନାମିକ୍ ଅଫିସର ଭାବରେ ତାଙ୍କର ଅଭିଜ୍ଞତା ରହିଛି। ଓଡ଼ିଶା ଇତିହାସକୁ ଯଦି ଦେଖାଯାଏ, ତାହେଲେ ସବୁଠୁ ଲମ୍ବା ସମୟ ଧରି ମୁଖ୍ୟ ଶାସନ ସଚିବରେ କେହି ବସିନଥିଲେ, ଯିଏକି ଆଦିତ୍ୟ ପ୍ରସାଦ ପାଢ଼ୀ ବସି କାମ କରିଛନ୍ତି ସେହି ଆସନରେ। ଏବଂ ଯଦି ଆପଣ ଦେଖିବେ, ନିକଟରେ ଇଲେକ୍ସନ ପରିଚାଳନା ଠାରୁ ଆରମ୍ଭ କରି ପୂର୍ବରୁ ଯେଉଁ ସ୍କିମ୍ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବାରେ ଦକ୍ଷତା ତାଙ୍କ ପାଖରେ ଥିଲା। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଅବାଧ ଏବଂ ମୁକ୍ତ ନିର୍ବାଚନ ପରିଚାଳନା, କାରଣ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଅଡ଼ୁଆ ହୋଇଛି ସଂରକ୍ଷଣ ନୀତି, ଯାହା ହାଇକୋର୍ଟ ଲଗାମ ଲଗାଇଛନ୍ତି ଏବଂ ତା ଆଇନଗତ ଲଢ଼େଇ ଚାଲିଛି। ତେଣୁ ଆଇନଗତ ଲଢ଼େଇ ଭିତରେ ନିର୍ବାଚନ ପରିଚାଳନା କରିବା, ପୌର ନିର୍ବାଚନ ତା ସାଙ୍ଗକୁ ଆଗାମୀ ପଞ୍ଚାୟତ ନିର୍ବାଚନ ପରିଚାଳନା କରିବା, ଗୋଟେ ନିରପେକ୍ଷ ଭାବରେ ସବୁ ଦଳକୁ ସମନ୍ୱୟ ରଖି କାମ କରିବା ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ କହିଲେ ଭୁଲ ହେବନି, କାରଣ ନିଜର ଲମ୍ବା କ୍ୟାରିୟର ଭିତରେ କେବେ ସେ ବିବାଦକୁ ଆସିନାହାନ୍ତି। ତେଣୁ ଏଇ ଯେଉଁ ପଦବୀରେ ବର୍ତ୍ତମାନ ବସିଲେ, କିଭଳି ବିବାଦରୁ ଦୂରେଇ ରହିବେ, ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା କରିବେ, ଆଦିତ୍ୟଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ ତିନି ଆଜି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଜି ବସିଛନ୍ତି ତିନି ଜଣ ନୂଆ ଚେହେରା, ତ ସେମାନଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ମେଘନାଦ ପାଚେରୀ ଚାରିପଟୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ କୋଠାକୁ ଭଙ୍ଗାଯାଇଛି। ଦକ୍ଷିଣ ଦ୍ୱାରରେ ଥିବା ଶୌଚାଳୟ, ଶ୍ରୀମନ୍ଦିର ପ୍ରଶାସନ କ୍ଲକ୍ ରୁମ୍ ଓ ବେଆଇନ ଭାବେ ଥିବା ଦୁଇଟି ଖଜା ଦୋକାନ, ହନୁମାନ ମନ୍ଦିରର ପାର୍ଶ୍ୱ ଭଙ୍ଗାଯାଇଛି। ଏଥିସହିତ ସିଂହଦ୍ୱାର ନିକଟରେ ଥିବା ସୂଚନା କେନ୍ଦ୍ର, ଜୋତା ଷ୍ଟାଣ୍ଡ, ସିଂହଦ୍ୱାର ଫାଣ୍ଡି, ଜିଲ୍ଲା ପ୍ରଶାସନ ସୂଚନା କେନ୍ଦ୍ରକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉଚ୍ଛେଦ ଅଭିଯାନରେ ସାମିଲ ହୋଇଛନ୍ତି 8 ଜଣ ମାଜିଷ୍ଟ୍ରେଟ୍। 2 ଦିନ ଧରି ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଏଏସ୍ଆଇ ଅଧିକାରୀଙ୍କ ଉପସ୍ଥିତିରେ ମେଘନାଦ ପାଚେରୀ ପାଖରୁ ଉଚ୍ଛେଦ ଅଭିଯାନକୁ ଅନୁଧ୍ୟାନ କରାଯାଉଛି।
ଆମେ जो एएसआई ର रिक्वेस्ट क्रमे, हाईकोर्ट ର रिक्वेस्ट क्रमे, जो मेघनाथ प्राचीर रे जो प्रेशर हुए और अनऑथराइज्ड स्ट्रक्चर ଅଛି, प्राइमरीली से ଭିତରେ ଗଭର୍ଣ୍ଣମେଣ୍ଟ ର ୟୁଟିଲିଟି ଥାଏ और କିଛି ଏକ ଦୋ ପ୍ରାଇଭେଟ ଷ୍ଟ୍ରକ୍ଚର କରିଥିଲେ, ଦୁକାନୀ ଫୁକାନୀ, ତାକୁ ଡାୟଲଗ କରିକି ସମସ୍ତ ଅଫିସରକୁ ଇନଷ୍ଟ୍ରକ୍ସନ ଦେଇକି ପାଖାପାଖି ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି। ଆମର ଇନଫର୍ମେସନ ସେଣ୍ଟର जो ଥିଲା ପୂର୍ବ ଆମର ଲୟନ୍ସ ଗେଟ୍ ସାଇଡ୍ରେ और ପୁଲିସର ଆଉଟପୋଷ୍ଟ ଥିଲା और ଏକ ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଇଟା ଦୋ ତିନି ଷ୍ଟ୍ରକ୍ଚର ଫ୍ରଣ୍ଟରେ ଅଛି। ଦେନ୍ ପାଣିର ଏକ ଷ୍ଟ୍ରକ୍ଚର ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ୍ରେ, ସେ ଷ୍ଟ୍ରକ୍ଚରର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଇଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା जो ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ। और ଦୋ ତିନି ଅନଅଥରାଇଜ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ର ଥିଲା, ତାକୁ ବାହାର।
ଏଠାରେ ଯେଉଁ ମନ୍ଦିର ଚାରିପାଖରେ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଉଚ୍ଛେଦ ସବୁ କରାହେଉଛି, ତାକୁ ଯେଉଁ ମ୍ୟାନ୍ ପାୱାର ଲାଗିଛନ୍ତି, ମ୍ୟାନ୍ ମେସିନାରୀ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଆଖପାଖରେ ଯେଉଁ ଲୋକ ଅଛନ୍ତି, ସମସ୍ତଙ୍କ ସୁରକ୍ଷା ଆମେ ଏନସିଓର କରିଛୁ। ତା ବ୍ୟତୀତ ଟ୍ରାଫିକ୍ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି ଏବଂ ମନ୍ଦିରରେ ଭକ୍ତମାନଙ୍କର ଆଜି ଦର୍ଶନରେ ଯେମିତି କୌଣସି ବାଧା ନ ଉପୁଜେ, ତା ପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆହେଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଶେଷ ହେଲାଣି ନା ଏବେ ବି ଜାରି ରହିଛି ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ପ୍ରକ୍ରିୟା?
ଦେଖନ୍ତୁ ଶକ୍ତି, ଏବେ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା ଏଯାବତ ମଧ୍ୟ ଜାରି ରହିଛି ଏବଂ ବିଶେଷ ଭାବରେ ଖାଲି ଗୋଟିଏ ପାର୍ଶ୍ୱ ନୁହେଁ, ଏଇଭଳି ଆପଣ ଦେଖୁଥିବେ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଇଏ ହେଉଛି ଜିଲ୍ଲା ପ୍ରଶାସନ ସୂଚନା କେନ୍ଦ୍ରକୁ ଭଙ୍ଗାଯାଉଛି। ଏଇଭଳି ଭାବରେ ଶ୍ରୀମନ୍ଦିରର ତିନି ଦ୍ୱାର ପଟେ ଏବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କାରଣ ଯଦି କହିବା ତେବେ ସିଂହଦ୍ୱାର ପଟେ ଯଦି କହିବା, ସିଂହଦ୍ୱାର ଫାଣ୍ଡି ହେଉ ବା ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଏବଂ ଜିଲ୍ଲା ପ୍ରଶାସନ ସୂଚନା କେନ୍ଦ୍ର, ଏହାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଚାଲିଛି। ଏବଂ ପଶ୍ଚିମ ଦ୍ୱାର ପଟେ ଯଦି କହିବା ତେବେ ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଅଫିସ ଥିଲା ତାହା ଭଙ୍ଗାଯାଇଛି ଏବଂ ତା ପାଖରେ ଅନ୍ୟାନ୍ୟ ଘର ସବୁ ମଧ୍ୟ ଭଙ୍ଗାଯାଇଛି, ଯାହାକି ସବୁ ସରକାରୀ ଘର ଥିଲା। ଏବଂ ଦକ୍ଷିଣ ଦ୍ୱାର ପଟେ ଥିଲା ବେଆଇନ ଭାବରେ ଯେଉଁ କୋଠା ଥିଲା, ମାନେ ଯାହାକି ଜୋତା ଷ୍ଟାଣ୍ଡ କରାହେଇଥିଲା, ସେ ସବୁ ତିନୋଟି ଜୋତା ଷ୍ଟାଣ୍ଡକୁ ଭଙ୍ଗାଯାଇଛି, ଦୁଇଟି ଖଜା ଦୋକାନକୁ ଭଙ୍ଗାଯାଇଛି ଏବଂ ସେଠାରେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ କୁଡ଼ୁଆ ଘର ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି ଏବଂ ବିଶେଷ ଭାବରେ ଗୋଟେ ଶୌଚାଳୟ ମଧ୍ୟ ଥିଲା, ତାକୁ ମଧ୍ୟ ଭଙ୍ଗାଯାଇଛି। ତେଣୁ ଏହି ଅନୁସାରେ ମଧ୍ୟ ତିନି ଦ୍ୱାର ପଟେ ଭଙ୍ଗା ପ୍ରକ୍ରିୟା ମଧ୍ୟ ଜାରି ରହିଛି। କାରଣ ଯଦି କହିବା ତେବେ ପ୍ରାଥମିକ ପର୍ଯ୍ୟାୟରେ ସରକାରୀ କୋଠା ସହିତ ଅନ୍ୟାନ୍ୟ କୋଠାକୁ ମଧ୍ୟ ଭଙ୍ଗାଯାଇଛି। ଏବଂ ଆପଣ ଯାହା ଦୃଶ୍ୟ ଦେଖୁଥିବେ, ଏଠି ରାମଦେବା ପରିଷଦ, ୟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭଙ୍ଗାଯିବ। ତେଣୁ ଆଗ ସରକାରୀ କୋଠା ଭଙ୍ଗା ହେଉଛି। ତା ପାର୍ଶ୍ୱରେ ଯଦି ଦେଖିବାକୁ ଚାହିଁବି, ଯେଉଁ ଖାଲି ଜାଗା ଆପଣ ଦେଖୁଥିବେ, ଏଠି ସିଂହଦ୍ୱାର ଫାଣ୍ଡି ଥିଲା, ତା ବର୍ତ୍ତମାନ କଟିଛି। ଏବଂ ବର୍ତ୍ତମାନ ଆପଣ ମେଘନାଦ ପାଚେରୀକୁ ଆମେ ଦେଖିପାରୁଛେ। ବର୍ତ୍ତମାନ ଏଇ ଦୃଶ୍ୟ ଆମେ ଦେଖିପାରୁଛେ ମେଘନାଦ ପାଚେରୀ, ଯାହାକି ଦୀର୍ଘ ଦିନ ଧରି ଏସବୁ ଅବରୋଧ ଥିଲା। ଏବଂ ବିଶେଷ ଭାବରେ ଏଏସ୍ଆଇର ଯେଉଁ ହେରିଟେଜ୍ ନିୟମ ଅଛି ବା ହେରିଟେଜ୍ ଗାଇଡ଼ଲାଇନ୍ସ ଅଛି, ସେହି ଅନୁସାରେ ଏ ଭଙ୍ଗା ପ୍ରକ୍ରିୟା କରାଯାଉଛି। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରଠୁ ଆରମ୍ଭ କରି 100 ମିଟର ପରିଧି ଭିତରେ କୌଣସି କନଷ୍ଟ୍ରକ୍ସନ୍ ରହିବ ନାହିଁ, କଂକ୍ରିଟ୍ କନଷ୍ଟ୍ରକ୍ସନ୍। ତେଣୁ ତାକୁ ନେଇ ଏହି ଗାଇଡ଼ଲାଇନ୍ସକୁ ଅନୁପାଳନ କରିଛି ଜିଲ୍ଲା ପ୍ରଶାସନ। ଏବଂ ହାଇକୋର୍ଟଙ୍କ ମଧ୍ୟ ଶକ୍ତ ନିୟମ ରହିଛି କି କିଭଳି ଭାବରେ ଏଗୁଡ଼ାକ ସବୁ ହଟାଯିବ। ତେଣୁ ସେହି ଅନୁସାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଉଚ୍ଛେଦ ପ୍ରକ୍ରିୟା ପାଇଁ ମଧ୍ୟ ପ୍ରାୟ 8ରୁ 10ଟି ଡୋଜର ଲାଗି ମଧ୍ୟ ବିଭିନ୍ନ ଜାଗାରେ ଏହାକୁ ଉଚ୍ଛେଦ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ବ୍ୟାପକ ଭାବରେ 8ରୁ 10 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏ ଭଙ୍ଗା ପ୍ରକ୍ରିୟାକୁ ଅନୁଧ୍ୟାନ କରୁଛନ୍ତି, କାରଣ ସେମାନେ ମଧ୍ୟ ମୁତୟନ କରାଯାଇଛି। ଏବଂ ବିଶେଷ ଭାବରେ ଯେହେତୁ
ଅକ୍ଷୟ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ଫେରିବି ଅକ୍ଷୟ ଆପଣଙ୍କ ପାଖକୁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀରେ ଉଚ୍ଛେଦ ସମ୍ପର୍କରେ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଖବର, ବଡ଼ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଜାମ୍ମୁର ତାୱି ନଦୀ, ଯୋଉଠିକି ଖୁବ୍ ଜୋରରେ ଆସିଥିଲା ବନ୍ୟା ପାଣି ଏବଂ ଦୁଇ ଜଣ ଲୋକ ଫସି ରହିଥିଲେ, ତାଙ୍କୁ କିଭଳି ଭାବରେ ହେଲିକପ୍ଟର ଜରିଆରେ ଉଦ୍ଧାର କରାଯାଉଛି ତାର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତାୱି ନଦୀରେ କିଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହେଉଛି, ନଦୀ ପୁରା ଫୁଲିକି ଅଛି ଏବଂ ଏଭଳି ସ୍ଥିତିରେ ଦୁଇ ଜଣ ଲୋକ ଫସି ରହିଛନ୍ତି ନଦୀ ଭିତରେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ମୁତୟନ କରାଯାଇଛି। ଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତ ସାରା ଦେଶରେ ବର୍ତ୍ତମାନ ବନ୍ୟା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳରେ ବନ୍ୟା ସ୍ଥିତି। ତ ଇଏ ହେଉଛି ଆପଣ ଦେଖୁଛନ୍ତି ଜାମ୍ମୁର ତାୱି ନଦୀ, ଯେଉଁଠିକି ପ୍ରବଳ ବନ୍ୟା ଆସିଥିଲା ଏବଂ ହଠାତ୍ ନଦୀରେ ବନ୍ୟା ଜଳ ମାଡ଼ି ଆସିଲା। ଦୁଇ ଜଣ ଲୋକ ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଆସିଛି। ଇଏ ସେନାର ହେଲିକପ୍ଟର, ଯାହାକି ଉଦ୍ଧାର କରିବ ଏବଂ ସେଥିପାଇଁ ସେ ଦୁଇ ଜଣଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି ହେଲିକପ୍ଟର ଜରିଆରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। କିଛି ନିର୍ମାଣ କାର୍ଯ୍ୟ ଚାଲୁଥିଲା ଏବଂ ସେ ନିର୍ମାଣ କାର୍ଯ୍ୟ ମଧ୍ୟରେ ଫସି ରହିଥିଲେ ଦୁଇ ଜଣ ବ୍ୟକ୍ତି, ସେମାନଙ୍କୁ ଉଦ୍ଧାର କରିବା। ତ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତାୱି ନଦୀରେ ଏକ ବ୍ୟାରେଜ ନିର୍ମାଣ ହେଉଛି ଏବଂ ବ୍ୟାରେଜ ଯେଉଁଠାରେ ନିର୍ମାଣ ହେଉଛି ସେଠି ବନ୍ୟା ଆସିବା ଯୋଗୁଁ ନଦୀରେ ଦୁଇ ଜଣ ବ୍ୟକ୍ତି ଫସି ଯାଇଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଆସି ପହଞ୍ଚିଛି। ଇଏ ହେଉଛି ସେ ରେସ୍କ୍ୟୁ ଅପରେସନ୍ ଜାମ୍ମୁର ତାୱି ନଦୀରେ ଚାଲିଛି। ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ପାଣି ଘେରରେ ସେମାନେ ରହିଯାଇଛନ୍ତି ଏବଂ ହେଲିକପ୍ଟର ଜରିଆରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି କେମିତି ହେଲିକପ୍ଟରରୁ ରସି ସାହାଯ୍ୟରେ ତଳକୁ ଓହ୍ଲାଉଛନ୍ତି। ଇଏ ହେଉଛନ୍ତି ସୁରକ୍ଷାକର୍ମୀ, ଯିଏକି ଉଦ୍ଧାର କରିକି ନେବେ ଦୁଇ ଜଣଙ୍କୁ। ଆପଣ ଦେଖୁଛନ୍ତି ଦୁଇ ଜଣ କେମିତି ବନ୍ୟା ଜଳରେ ଭାସି ଯାଉଛନ୍ତି। ଗୋଟେ ପଟେ ଅନ୍ୟପଟେ ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ଚାଲିଛି ଜମ୍ମୁରେ। ଅନ୍ୟପଟେ ଯେଉଁ ଦୁଇ ଜଣ ଭାସି ଯାଇଥିଲେ ନଦୀରେ, ଯେଉଁମାନେ କି ଅଟକି ରହିଥିଲେ ଏ ବ୍ୟାରେଜ ନିକଟରେ ଏବଂ କୌଣସି ମତେ ସେମାନେ ଅଟକି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଛି ହେଲିକପ୍ଟର। ହେଲିକପ୍ଟର ଜରିଆରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାମ୍ମୁରେ ଦୃଶ୍ୟ ଆପଣ ଦେଖୁଛନ୍ତି, ତାୱି ନଦୀରେ ଫସି ରହିଥିବା, ବନ୍ୟା ଜଳ ଭିତରେ ଫସି ରହିଥିବା ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଲଗାତାର ଭାବରେ ପ୍ରୟାସ ଜାରି ରଖିଛି। ଗୋଟେ ପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଏବଂ ଅନ୍ୟପଟରେ ଆପଣ ଦେଖୁଛନ୍ତି ଯେ ବନ୍ୟା ଜଳରେ ଭାସି ଯାଉଛନ୍ତି କେମିତି ଦୁଇ ଜଣ ଏବଂ ସେମାନେ ଅଟକି ରହିଛନ୍ତି ଏ ନିର୍ମାଣାଧୀନ ବ୍ୟାରେଜ ନିକଟରେ। ସେଠି ପହଞ୍ଚିଛି ହେଲିକପ୍ଟର ଏବଂ ହେଲିକପ୍ଟର ବର୍ତ୍ତମାନ ପୁଣି ଥରେ ଉଡ଼ାଣ ଆରମ୍ଭ କରିଛି। ତାୱି ନଦୀରେ ଭୀଷଣ ବନ୍ୟା ଆସିଛି ଏବଂ ନଦୀ ପୁରା ଫୁଲି ରହିଛି। ଏଭଳି ସ୍ଥିତିରେ ଦୁଇ ଜଣ ବନ୍ୟା ଜଳରେ ଫସି ରହିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତ ହେଲିକପ୍ଟର ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାୱି ନଦୀରେ ରେସ୍କ୍ୟୁ କରାଯାଉଛି ଦୁଇ ଜଣଙ୍କୁ। ମାଛ ମାରିବାକୁ ଯାଇଥିଲେ ଏବଂ ସେ ସମୟରେ ବନ୍ୟା ଜଳ ଆସିଲା ଏବଂ ସେମାନେ ଭାସି ଯାଇଥିଲେ ଏବଂ ଅଟକି ରହିଛନ୍ତି ଏ ନିର୍ମାଣାଧୀନ ବ୍ୟାରେଜରେ, ଯେଉଁଠି ହେଲିକପ୍ଟର ପହଞ୍ଚି ସେମାନଙ୍କୁ ଉଦ୍ଧାର କରୁଛି। ଦୁଇ ଜଣ ଅତି ଅସହାୟ ଅବସ୍ଥାରେ ଥିଲାବେଳେ ହେଲିକପ୍ଟର ଜରିଆରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ଉଦ୍ୟମ କରାଯାଉଛି। ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇ ଜଣ କିଭଳି ଭାବରେ ଫସିକି ରହିଛନ୍ତି ଏବଂ ବନ୍ୟା ପାଣି ଚାରିଆଡ଼େ ଘେରି ରହିଛି ଏବଂ ସେମାନେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ସମୟରେ ହେଲିକପ୍ଟର ପହଞ୍ଚି ସେମାନଙ୍କୁ ଉଦ୍ଧାର କରୁଛି। ଇଏ ହେଉଛି ତାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଦୁଇ ଜଣ ଫସି ରହିଛନ୍ତି କିଭଳି ଭାବରେ ଅବସ୍ଥାରେ ଅଛନ୍ତି। ହେଲିକପ୍ଟର ଜରିଆରେ ସେନାର ଯବାନ ଫସି ରହିଥିବା ଦୁଇ ଜଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି ଏବଂ ବ୍ୟାରେଜରେ ଏକ ପାଚେରୀ ରହିଛି, ସେ ପାଚେରୀ ଉପରେ ଦୁଇ ଜଣ ଫସିକି ରହିଛନ୍ତି। ବର୍ତ୍ତମାନ ସୁରକ୍ଷାକର୍ମୀ ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଉଭୟଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଆଣିବା ପାଇଁ ପ୍ରୟାସ କରାଯାଉଛି। ଏକ ଦୁଃସାହସିକ କାର୍ଯ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ରସି ଜରିଆରେ ଓହ୍ଲାଇଲେ ହେଲିକପ୍ଟରରୁ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଶେଷରେ ପହଞ୍ଚି ଯାଇଛନ୍ତି ସୁରକ୍ଷାକର୍ମୀ ଜଣକ ଦୁଇ ମତ୍ସ୍ୟଜୀବୀଙ୍କ ପାଖରେ। ମାଛ ମାରିବାକୁ ଯାଇଥିବା ସମୟରେ ବନ୍ୟା ପାଣି ଆସିଲା ଏବଂ ଦୁଇ ଜଣ ଫସି ରହିଲେ ଅସହାୟ ଅବସ୍ଥାରେ। ଜୀବନ ବଞ୍ଚାଇ ସେମାନେ ଏକ ପାଚେରୀ ଉପରେ, ଯାହାକି ବ୍ୟାରେଜ ନିର୍ମାଣ ଚାଲିଥିଲା, ସେଠି ସେମାନେ ବସି ରହିଛନ୍ତି। ବର୍ତ୍ତମାନ ସୁରକ୍ଷାକର୍ମୀ ସେମାନଙ୍କ ନିକଟରେ ପହଞ୍ଚି ସେଫ୍ଟି ବେଲ୍ଟ ସେମାନଙ୍କ ଦେହରେ ବାନ୍ଧୁଛନ୍ତି ଏବଂ ସେଫ୍ଟି ବେଲ୍ଟ ବାନ୍ଧିଲା ପରେ ସେମାନଙ୍କୁ ହେଲିକପ୍ଟରକୁ ନିଆଯିବ ରସି ସାହାଯ୍ୟରେ। ଜାମ୍ମୁର ତାୱି ନଦୀର ଇଏ ହେଉଛି ରେସ୍କ୍ୟୁର ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ସେନାର ଯବାନ ଦୁଃସାହସିକ ସାହସିକତା ପ୍ରଦର୍ଶନ କରି କିଭଳି ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଆସିଛନ୍ତି। ହେଲିକପ୍ଟର ଜରିଆରେ ତାଙ୍କୁ ଉଦ୍ଧାର କରାଯାଉଛି। ପ୍ରଥମେ ତାଙ୍କ ଶରୀରରେ ସେଫ୍ଟି ବେଲ୍ଟକୁ ବନ୍ଧାଯାଉଛି, ଆପଣ ଦେଖୁଛନ୍ତି। ଏବଂ ଏ ସେଫ୍ଟି ବେଲ୍ଟକୁ ରସି ସାହାଯ୍ୟରେ ଝୁଲାଯାଇ ତାଙ୍କୁ ହେଲିକପ୍ଟର ମଧ୍ୟକୁ ଉଠାଇ ନିଆଯିବ। ପାଣି କେତେ ଜୋରରେ ଚାଲିଛି ଆପଣ ଦେଖୁଛନ୍ତି। ପାଣିର ସ୍ରୋତ ଅତି ପ୍ରଖର ରହିଛି ଡ୍ୟାମ୍ରେ। ବନ୍ୟାର ଏ ପ୍ରକୋପ ଭିତରେ କୌଣସି ମତେ ନିଜ ଜୀବନକୁ ବଞ୍ଚେଇ ମତ୍ସ୍ୟଜୀବୀ ଦୁଇ ଜଣ ଏ ପଥର ପ୍ରାଚୀର ଉପରେ ପହଞ୍ଚି ଯାଇକି ଜୀବନ ବଞ୍ଚେଇ ନେଇଥିଲେ। ଏବଂ ବନ୍ୟାର ପ୍ରକୋପ ଏତେ ରହିଛି, ପାଣିର ପ୍ରଖର ସ୍ରୋତ ଭିତରୁ ବାହାରିବା କୌଣସି ମତେ ସମ୍ଭବପର ନଥିଲା। ତେଣୁ ବାଧ୍ୟ ହୋଇ ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ସେନାର ଯବାନ ପହଞ୍ଚି ତାଙ୍କୁ ସେଫ୍ଟି ବେଲ୍ଟ ପ୍ରଥମେ ତାଙ୍କ ଶରୀରରେ ବାନ୍ଧୁଛନ୍ତି ଏବଂ ସେଫ୍ଟି ବେଲ୍ଟ ଜରିଆରେ ରସି ଲଗାଯାଇ ତାଙ୍କୁ ହେଲିକପ୍ଟର ମଧ୍ୟକୁ ନିଆଯିବ। ସାରା ଦେଶରେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ବନ୍ୟାର ପ୍ରକୋପ ଜାରି ରହିଛି ଏବଂ ସେଥିରୁ ବାଦ ପଡ଼ିନି ଜାମ୍ମୁ କାଶ୍ମୀର। ଜାମ୍ମୁର ତାୱି ନଦୀରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସିଛି ଏବଂ ଏ ବନ୍ୟା ଜଳରେ ଫସି ଯାଇଥିଲେ ଦୁଇ ଜଣ ମତ୍ସ୍ୟଜୀବୀ ଏବଂ କୌଣସି ମତେ ଜୀବନ ବଞ୍ଚାଇ ସେମାନେ ଏକ ନିର୍ମାଣାଧୀନ ବ୍ୟାରେଜର ପାଚେରୀ ଉପରେ ବସି ରହିଥିଲେ, କିନ୍ତୁ ସେଠୁ ବାହାରିବା ସମ୍ଭବପର ନଥିଲା। ଶେଷରେ ସେନାର ଯବାନ ଦୁଇ ଜଣ ସେନାର ଯବାନ ପହଞ୍ଚି ଦୁଇ ଜଣଙ୍କୁ ସେଫ୍ଟି ବେଲ୍ଟ ପ୍ରଥମେ ସେମାନଙ୍କ ଶରୀରରେ ବାନ୍ଧି ଦେଇଛନ୍ତି ଏବଂ ଏବେ ସେମାନଙ୍କୁ ଉଦ୍ଧାର ପାଇଁ ହେଲିକପ୍ଟର ଜରିଆରେ ଉଦ୍ୟମ ଜାରି ରହିଛି। ସେମାନଙ୍କ ଜାଲ ବି ସେମାନଙ୍କ ନିକଟରେ ଅଛି। ମାଛ ମାରିବା ପାଇଁ ଯାଇଥିଲେ ଉଭୟ। ବଡ଼ ଅସହାୟ ଅବସ୍ଥାରେ ଦୁଇ ଜଣ ଯାକ ଫସି ଯାଇଥିଲେ। ଜୀବନ ବଞ୍ଚାଇ ଦେଲେ ସିନା, କିନ୍ତୁ ବାହାରକୁ ବାହାରି ପାରିନଥିଲେ, କାରଣ ଚାରିପାଖରେ ଯେଉଁଭଳି ଭାବରେ ପ୍ରଖର ସ୍ରୋତ ପ୍ରବାହିତ ହେଉଛି ତାୱି ନଦୀର, ନଦୀରେ ପହଁରିକି ଯିବା ବା ନଦୀ ଅତିକ୍ରମ କରିକି ଯିବା ମୃତ୍ୟୁକୁ ଆମନ୍ତ୍ରଣ ସହିତ ସମାନ। ତ ଏଭଳି ସ୍ଥିତିରେ ସେମାନେ ଅସହାୟ ଅବସ୍ଥାରେ ବସି ରହିଥିବା ସମୟରେ ପହଞ୍ଚିଥିଲା ହେଲିକପ୍ଟର ରେସ୍କ୍ୟୁ କରିବା ପାଇଁ ଉଭୟଙ୍କୁ। ପ୍ରଥମେ ଯେତେବେଳେ ହେଲିକପ୍ଟର ଆସିଥିଲା ଏବଂ ରସି ସାହାଯ୍ୟରେ ସେମାନଙ୍କୁ ନେବା ପାଇଁ ଉଦ୍ୟମ କରାଯାଇଥିଲା, ରସିଟି ଛିଡ଼ି ଯାଇଥିଲା ମଝିରୁ ଏବଂ ପୁଣି ଥରେ ନୂଆ ରସି ସାହାଯ୍ୟରେ ସେମାନଙ୍କୁ ନେବା ପାଇଁ ଉଦ୍ୟମ କରାଯାଉଛି। ତ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧା ଦୃଶ୍ୟ ଲାଇଭ୍ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଜାମ୍ମୁର ତାୱି ନଦୀରେ କିଭଳି ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଉଛି ହେଲିକପ୍ଟର ମାଧ୍ୟମରେ।
ଦୁଇ ଜଣ ମତ୍ସ୍ୟଜୀବୀ ଯେଉଁମାନେ କି ମାଛ ମାରିବା ପାଇଁ ନଦୀରେ ପ୍ରବେଶ କରିଥିବା ପରେ ବନ୍ୟା ଜଳ ଆସିଥିଲା ଏବଂ ସେମାନେ ଭାସି ଯାଇଥିଲେ। ଗୋଟେ ନିର୍ମାଣାଧୀନ ବ୍ୟାରେଜ ନିକଟରେ ଅଟକି ରହିଥିଲେ, ଏକ ପାଚେରୀ ଉପରେ ସେମାନେ ବସି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଯୋଗେ ଯବାନ ପହଞ୍ଚିଛନ୍ତି। ତାଙ୍କ ଦେହରେ ପ୍ରଥମେ ସେଫ୍ଟି ବେଲ୍ଟ ବାନ୍ଧିଛନ୍ତି। ବର୍ତ୍ତମାନ ହେଲିକପ୍ଟର ତାଙ୍କ ନିକଟରେ ପହଞ୍ଚି ଉଭୟଙ୍କୁ ରସି ସାହାଯ୍ୟରେ ଉପରକୁ ନିଆଯିବ। ରସି ସଂଯୋଗ କରାଯାଇ ସାରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ତାର ଦୃଶ୍ୟ। ସେଫ୍ଟି ବେଲ୍ଟ ବନ୍ଧାଯାଇଛି ଏବଂ ତାପରେ ରସି ଏବେ ଉଭୟଙ୍କୁ ଉପରକୁ ଉଠାଯିବ। ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି ହେଲିକପ୍ଟର ଜରିଆରେ। ଆପଣ ଦେଖୁଛନ୍ତି, ଏ ହେଉଛି ତାର ଦୃଶ୍ୟ, ଲାଇଭ୍ ଭିଜୁଆଲ। ନଦୀ କିଭଳି ପ୍ରଖର ସ୍ରୋତ ନଦୀରେ ପ୍ରବାହ ହେଉଛି ବନ୍ୟା ଯୋଗୁଁ। ବନ୍ୟା ଜଳ ଅଛି, ପୁରା ଫୁଲିକି ରହିଛି ନଦୀ ଏବଂ ତା ଭିତରେ ଦୁଇ ଅସହାୟ ମତ୍ସ୍ୟଜୀବୀ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଛନ୍ତି ସେନାର ଯବାନ। ଏବଂ ବର୍ତ୍ତମାନ ଉଭୟଙ୍କୁ ଉଠାଇ ନିଆଗଲା। ଉଭୟଙ୍କ ଦେହରେ ବେଲ୍ଟରେ ରସି ବନ୍ଧାଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ଆକାଶ ମାର୍ଗରେ ହେଲିକପ୍ଟର ଜରିଆରେ ଉଠେଇକି ନେଇ ନିଆଗଲା। ଆପଣ ଦେଖୁଛନ୍ତି, ଏ ହେଉଛି ତାର ଲାଇଭ୍ ଭିଜୁଆଲ, କିଭଳି ଭାବରେ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଉଛି। ଇଏ ହେଉଛି ଭାରତୀୟ ବାୟୁସେନାର ହେଲିକପ୍ଟର, ଯାହା ଜରିଆରେ ଦୁଇ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ରସି ସାହାଯ୍ୟରେ ବନ୍ଧାଯିବା ପରେ। ତ ଦୁଇଟି ଜୀବନ ବଞ୍ଚାଇବା ପାଇଁ ଭାରତୀୟ ବାୟୁସେନାର ଯବାନ ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ଦୁଇ ମତ୍ସ୍ୟଜୀବୀ ଯିଏକି ତାୱି ନଦୀରେ ଅସହାୟ ଅବସ୍ଥାରେ ଫସି ରହିଥିଲେ ବନ୍ୟା ଜଳ ଘେରରେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି ବର୍ତ୍ତମାନ। ଏବଂ ଏ ଦୃଶ୍ୟ ଦେଖିବା ପାଇଁ ନଦୀ କୂଳରେ ଶହ ଶହ ଲୋକ ଜମା ହୋଇଛନ୍ତି ଏବଂ ନ୍ୟୁଜ୍ 18 କ୍ୟାମେରା ଏ ପୁରା ରେସ୍କ୍ୟୁ ଅପରେସନକୁ କଏଦ କରିଛି ଏବଂ ଲାଇଭ୍ ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚାଉଛି। ଉଭୟଙ୍କୁ ବର୍ତ୍ତମାନ କୂଳରେ ସୁରକ୍ଷିତ ଭାବରେ ଛଡ଼ାଯାଉଛି ହେଲିକପ୍ଟରରୁ ଏବଂ ତାପରେ ସେନାର ଯବାନଙ୍କୁ ନିଆଯିବ ପୁଣି ଥରେ। ସେନାର ଯବାନ ବର୍ତ୍ତମାନ ଅପେକ୍ଷା କରି ବସି ରହିଛନ୍ତି ସେ ପାଚେରୀ ଉପରେ। ଏବଂ ଦୁଇ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ କୂଳରେ ଛାଡ଼ିବା ପରେ ବର୍ତ୍ତମାନ ସେନାର ଯବାନଙ୍କୁ ନେବା ପାଇଁ ଆସୁଛି ହେଲିକପ୍ଟର ପୁଣି ଥରେ ସେହି ସ୍ଥାନକୁ, ଯେଉଁଠାରୁ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିକି ନିଆଯାଇଥିଲା। ଆପଣ ଦେଖୁଛନ୍ତି ରେସ୍କ୍ୟୁ ଅପରେସନର ଲାଇଭ୍ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଅତି ସତର୍କତାର ସହିତ ଅତି ସୁରକ୍ଷିତ ଭାବରେ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇସାରିଛି ଏବଂ ବର୍ତ୍ତମାନ ସେନାର ଯବାନଙ୍କୁ ନେବା ପାଇଁ ପୁଣି ଥରେ ହେଲିକପ୍ଟର ଆସିଛି ସେହି ସ୍ଥାନକୁ, ଯେଉଁଠାରୁ ଦୁଇ ମତ୍ସ୍ୟଜୀବୀଙ୍କୁ ନିଆଯାଇଥିଲା। ଏବଂ ଏଇ ହେଉଛି ସେ ପାଚେରୀ। ତାୱି ନଦୀ ଭିତରେ ଯେତେବେଳେ ପ୍ରଖର ସ୍ରୋତ ପ୍ରବାହିତ ହେଉଛି, ପାଚେରୀ ଉପରେ ଜୀବନକୁ ବଞ୍ଚାଇ କୌଣସି ମତେ ଅପେକ୍ଷା କରି ରହିଥିଲେ ଦୁଇ ମତ୍ସ୍ୟଜୀବୀ। ସେନା ହେଲିକପ୍ଟର ପହଞ୍ଚିଥିଲା ସେମାନଙ୍କ ପାଖରେ। ସେନାର ଯବାନ ତଳକୁ ଓହ୍ଲାଇ, ହେଲିକପ୍ଟରରୁ ରସି ଜରିଆରେ ତଳକୁ ଓହ୍ଲାଇ ପ୍ରଥମେ ସେମାନଙ୍କ ଦେହରେ ସେଫ୍ଟି ବେଲ୍ଟ ବାନ୍ଧିଥିଲେ ଏବଂ ସେଫ୍ଟି ବେଲ୍ଟରେ ଦଉଡ଼ି ସଂଯୋଗ କରାଯିବା ପରେ, ରସି ସଂଯୋଗ କରାଯିବା ପରେ ସେମାନଙ୍କୁ ନିଆଯାଇଥିଲା କୂଳକୁ। କୂଳରେ ଦୁଇ ମତ୍ସ୍ୟଜୀବୀଙ୍କୁ ଛାଡ଼ିବା ପରେ ହେଲିକପ୍ଟର ପୁଣି ଥରେ ଆସିଛି ସେନାର ଯବାନଙ୍କୁ ନେବା ପାଇଁ। ଏ ହେଉଛି ବାୟୁସେନାର ହେଲିକପ୍ଟର, ଯାହାକି ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାମରେ ବର୍ତ୍ତମାନ ଲାଗିଛି। ଲଗାତାର ଆମେ ଆପଣଙ୍କୁ ଏ ଉଦ୍ଧାର ଦୃଶ୍ୟ, ଉଦ୍ଧାରର ଲାଇଭ୍ ଦୃଶ୍ୟ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖାଉଛୁ। ବର୍ତ୍ତମାନ ଯବାନଙ୍କର ଯେଉଁ ବେଲ୍ଟରେ ଦଉଡ଼ି ବନ୍ଧା ସରିଛି ଏବଂ ତାଙ୍କୁ ମଧ୍ୟ କୂଳକୁ ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି। ଦୁଇ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯବାନ ମଧ୍ୟ ସୁରକ୍ଷିତ ଭାବରେ ଏକ ପ୍ରକାର ଫେରିଯାଇଛନ୍ତି କୂଳକୁ। ତ ତାୱି ନଦୀରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି।
हाँ, देड़ देड़ वो उंदी ठहर रखी लै 2 मिनट। टाइम आए दा कि खत्म हो गया, वाइट नहीं देखने को।
ତ ଆପଣ ଦେଖୁଥିଲେ ଜାମ୍ମୁର ତାୱି ନଦୀରେ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାରର ହେଲିକପ୍ଟର ଜରିଆରେ ଉଦ୍ଧାର ଲାଇଭ୍ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଆଗକୁ ରହିଛି ଅନ୍ୟାନ୍ୟ ଖବର, କିନ୍ତୁ ସମୟ ହୋଇଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ ନେଇଯିବା।